ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ଅନ୍ତର୍ଗତ ଭୁସୁଣ୍ଡା, ନଦୀଗାଁ, ଭୀମଦେବପୁର ଗ୍ରାମରେ ଚାଷୀମାନଙ୍କ ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ ଜମି ଫାଟିବା ସହ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଯାହାଫଳରେ ଚାଷୀମାନେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଥିବା ଜଣାପଡ଼ିଛି। ଯାହାକୁ ନେଇ ଉକ୍ତ ଜମିର ମରୁଡ଼ି ଘୋଷଣା ଓ ଏହାର ସ୍ଥାୟୀ ପ୍ରତିକାର ଦାବିରେ ଗୁରୁବାର ଅପରାହ୍ନରେ ଚାଷୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଖବର ଅନୁଯାୟୀ, ଚଳିତ ବର୍ଷ ଓଡ଼ିଶାରେ ବର୍ଷାର ଆଗମନ ଖୁବ୍ ଶୀଘ୍ର ହୋଇଥିବା ବେଳେ ବର୍ଷାକୁ ଭରସା କରି ଚାଷୀମାନେ ନିଜ ନିଜ ଜମିରେ ତଳି ବୁଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଯେତିକି ପରିମାଣରେ ବର୍ଷା ହେବା କଥା ତାହା ଅତି କମ୍ ପରିମାଣରେ ବର୍ଷା ହେବା ଯୋଗୁଁ ଚାଷ ଜମିରେ ଜଳର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଦିଗପହଣ୍ଡି ସାନଖେମୁଣ୍ଡି ଅଞ୍ଚଳର ବହୁ ଗ୍ରାମବାସୀ ଚାଷ କାର୍ଯ୍ୟ ନିମନ୍ତେ ଜଳ ପାଇଁ ନିକଟସ୍ଥ ଘୋଡ଼ାହାଡ଼ ଡ୍ୟାମ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଜୁଲାଇ ମାସରେ ଘୋଡ଼ାହାଡ଼ ଡ୍ୟାମ୍ରୁ କେନାଲ ଯୋଗେ ଜଳ ଛଡ଼ାଯିବା ପରେ ଚାଷୀମାନେ ଜମିରେ ତଳି ରୁଆ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଘୋଡ଼ାହାଡ଼ର ଉପର ମୁଣ୍ଡରେ ବର୍ଷାର ଅଭାବ ହେତୁ ଡ୍ୟାମ୍ରେ ମଧ୍ୟ ଜଳଧାରଣ କ୍ଷମତା କମ୍ ରହିଥିବା ହେତୁ ବହୁ ଚାଷ ଜମିରେ ଧାନ ତଳି ପୋଡ଼ିଯିବା ସହ ଗଜା ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ପଦ୍ମନାଭପୁର ପଞ୍ଚାୟତର ଉକ୍ତ ଗ୍ରାମରେ ରହିଥିବା ପ୍ରାୟ 3000 ଭରଣ ଚାଷ ଜମି ବର୍ଷା ଅଭାବରୁ ଧାନ ତଳି ପୋଡ଼ିଯାଇଛି। ଯାହାଫଳରେ ଉକ୍ତ ତିନି ଖଣ୍ଡ ଗ୍ରାମର ଚାଷୀମାନେ ସ୍ଥାନୀୟ ସରପଞ୍ଚ ବି କୃଷ୍ଣରାव ସୁବୁଦ୍ଧିଙ୍କ ନେତୃତ୍ୱରେ ଦିଗପହଣ୍ଡି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ଶ୍ରୀ ସ୍ୱାଇଁଙ୍କୁ ସମସ୍ୟା ଜଣାଇବା ସହ ଏହାର ପ୍ରତିକାର କରିବା ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ନନ୍ଦଗ୍ରାମର ଚାଷୀ ରମେଶ ଗୌଡ଼, ସନ୍ତୋଷ ସେଠୀ, ସୀମାଞ୍ଚଳ ଗୌଡ଼, ବାବୁ ସେଠୀ, ସୁରେନ୍ଦ୍ର ସେଠୀ, ଭୁସୁଣ୍ଡା ଗ୍ରାମର ଚାଷୀ ଅରୁଣ ପ୍ରଧାନ, ହୀନ ପ୍ରଧାନ, ଚରଣ ପ୍ରଧାନ, ଗଙ୍ଗା ପ୍ରଧାନ, ହୀନ ପ୍ରଧାନ ଉପସ୍ଥିତ ରହିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।